ତ ଏବେ ଆସିକି ଆମେ ପହଞ୍ଚିଗଲାଣୁ। ପହଞ୍ଚି ସାରିଲା ପରେ, କାହିଁକିନା ଯେହେତୁ 15 ଦିନ ହେଇଗଲାଣି ବୋଉ ଯାଇଥିଲେ ପାରାଦୀପ, ତ ଘର ପୁରା ବନ୍ଦ ହେଇକି ଥିଲା। ଆସିଲା ବେଳକୁ ପୁରା ଘର ଦ୍ୱାର ଯାହା ହେଇକି ପଡ଼ିଥିଲା। ତ ଆସିକି ତାକୁ ଫାଷ୍ଟ ଓଳାଓଳି ଝଡ଼ାଝଡ଼ି କରିସାରିକି ଏବେ ସ୍ତ୍ରୀକୁ ଖୁଆଇଲି ଆସିକି। ମୋ ଝିଅ ଖାଇନଥିଲା, ପଳେଇ ଆସିଥିଲା, ମାନେ ବାଟରେ ସେ କିଛି ଖାଇଲାନି, ଖାଲି କେକ୍ ଫେକ୍ କୁରକୁରି ଫୁରକୁରି ଏମିତି କ'ଣ ଖାଇଥିଲା। ତାକୁ ଆସିକି ଫାଷ୍ଟ ଖୁଆଇଲି, ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସେ ଏଠି ବସିଛି। ମୁଁ ବି ଲୁଗାପଟା ଚେଞ୍ଜ କରି ସାରିଲାଣି। ଏବେ ଯାଉଛି ଯିବି ତଳକୁ। ତଳ ରୁମ୍ ଏପର୍ଯ୍ୟନ୍ତ କିଛି ବି ଓଳିଆ ଓଳି ଝଡ଼ାଝଡ଼ି କରିନି। ଫୋନ୍। ତ ଏବେ ଯାଉଛି ଯିବି ତଳକୁ, କ'ଣ ରୋଷେଇ ହେବ। ଏପର୍ଯ୍ୟନ୍ତ ତଳ ରୁମ୍ ଆମର କିଛି ଓଳାଓଳି ହେଇନି। ତଳ ରୁମ୍ ଆଗେ ଓଳାଓଳି କରିବି, ଝଡ଼ାଝଡ଼ି କରିବି, ତାପରେ ରୋଷେଇ ହେବ। ଶାଶୁ ବୋହୂ ତ ଦୁଇ ଜଣ ଜଳଖିଆ ଫଳଖିଆ ଆଣିଥିଲୁ, ଖାଇସାରିଲାଣୁ ଦୁଇ ଜଣ ଯାକ। ମୁଁ ଖାଇନି, ବୋଉଙ୍କୁ ଦେଇକି ଆସିଛି ତଳେ, ବୋଉ ଖାଉଛନ୍ତି। ମୁଁ ଏବେ କ'ଣ ଜଳଖିଆ ଟିକେ ଖାଇଦେବି। ଖାଇସାରିଲା ପରେ ଭାବିଛି ଆଜି ପୁରୀ ଆଉ ସୋୟାବିନ୍ କଷା କରିଦେବି। ଶାଶୁ ବୋହୂ ଦୁଇ ଜଣ ଖାଇବା କଥା, ଯାହା କରିକି ଟିକେ ଖାଇକି ଶୋଇପଡ଼ିବୁ। ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଯେହେତୁ ବସ୍ରେ ଆସିଛୁ, ପୁରା ଗାଡ଼ି ମାଡ଼ୁଆ ହେଇକି ପୁରା ଟାୟାର୍ଡ଼ ଲାଗୁଛି। ଆକୁ ଫାଷ୍ଟ ଶୁଆଇ ସାରିଲା ପରେ ତାପରେ ଯାଇକି ମୁଁ ରୋଷେଇବାସ ଯାହା କରିବି, ନହେଲେ ଇଏ ମୋତେ କିଛି କରେଇଦେବନି। ଟିକେ ଆଇଲେ, ଟିକେ ଟିକେ କହିଦେଲୁ ସାଙ୍ଗମାନଙ୍କୁ ଟିକେ, ତୁ କୁଆଡ଼େ ଆଇଛୁ? ଗାଁକୁ ଆଜି ଗାଁକୁ ସିରେଇ, ସାନ ସିରେଇ ଯାଇଛି। ପାନ ସିରେଇ ଏଡ଼େ ଦୁଷ୍ଟ ତୁ। ବାଟରେ ଆଇଲା ବେଳେ କ'ଣ ସବୁ ଆଣିଥିଲୁ, କ'ଣ ଟିକେ କହିଦେଲୁ। ଅଣ୍ଡା। ଆସିଲା ବେଳେ ଗୋଟେ ଛୁଆ ରଖେଇଦେଲାନି। ଆଜି ସୋମବାର, କେଉଁଠି ଅଣ୍ଡା ମିଳୁନି, ଇଏ ଅଣ୍ଡା ଖାଇବି ଅଣ୍ଡା ଖାଇବି ରଖେଇଦେଲାନି। ପୁଣି ଖୋଜି ଖୋଜି ଗୋଟେ ଜାଗାରୁ ସେଥିପାଇଁ ସିଝା ଅଣ୍ଡା ନେଇକି ଆସିଲି। ପୁଣି ବାଟରେ ଆସିଲା ବେଳେ କ'ଣ ସେଇଟା, ଜାମୁକୋଳି, ଜାମୁକୋଳି ଦେଖିଲା, କହିଲା ମମି ଜାମୁକୋଳି ଖାଇବି। ପୁଣି ବସ୍ ଆ ପାଇଁ ରହିଲା, ପୁଣି ଜାମୁକୋଳି ଆଇଲା। କେତେ ଦୁଷ୍ଟ ଇଏ, ଯାହା ଦେଖୁଛି କହୁଛି ନେବି, ଯାହା ଦେଖୁଛି ବାଟରେ କହୁଛି ନେବି। ଓ ଓ ଓ ଆଜ୍ଞା ଆଜ୍ଞା ଓ ଆଜ୍ଞା ଆଜ୍ଞା। ତମକୁ ଛାଡ଼ି ଦେଇକି ଏଠି ମୁଁ ପଳେଇବି ତଳକୁ, ରୋଷେଇ କରିବି, ଖାଇବା। ତମେ ଯିବ? ତମେ ଶୋଇପଡ଼ୁନ ଏଇଠି। ଆଉ ଆଜି ପାଠ ପଢ଼ିବନି? ପଢ଼ିବ? ହଉ ଚାଲ। ବହି ତ ମୁଁ ଆଣିନି, ବହି ପାରାଦୀପରେ ରହିଗଲା। ଏମିତି ଖାଲି ଟିକେ ପାଠ ପଢ଼ିଦେବା। ଆଉ ଏଇଠି ସୋନୁ ଭାଇ ବସିଥିବ, ମୋ ଝିଅ ସୋନୁ ଭାଇ ବହିରେ ପାଠ ପଢ଼ିଦେବ। ସୋନୁ ଭାଇ ସିଲଟ ସେ ଘରେ ଥିବ, ମୁଁ ଦେଖି ଆଣିବି। ବଡ଼ ମାମା ରୁମ୍ରେ ଥବ ସୋନୁ ଭାଇର ସିଲଟ ଆଉ ଖଡ଼ି ଆଉ ବହି, ମୁଁ ଆଣିବି ଦେଖିକି ଖୋଜିକି। ତ ମୋ ଝିଅ କାଲିଠୁ ପାଠ ପଢ଼ିବ, ହେଲା? ଆଜି ଶୋଇପଡ଼, ଆଜି ଆଉ ପାଠ ପଢ଼ୁନି। ତୁ ଶୋଇଲେ ମୁଁ ଯିବି, ମୋର କେତେ କାମ ରହିଲାଣି ତଳେ। ଘର ଦ୍ୱାର ଓଳେଇବି, ରୋଷେଇ କରିବି, ମା ଖାଇବେ, ମୁଁ ଖାଇବି। ହେଲା? ତୋ ପାଇଁ ଆଣିବି? ହଉ, ବହି ଆଣିବି। ମୁଁ ବହି ଦେଖିନି କୋଉଠି ଅଛି। ମା ରୁମ୍ରେ ଅଛି ସୋନୁ ଭାଇ ବହି, ମୁଁ ଆଣିବି। ଆଉ ଟିକେ ଗଲେ ଆଣିବି, କାଲି ଆଣିବି, କାଲି। ଏବେ ଶୋଇ ପଡ଼ିଲାଣି। ମୁଁ ଏବେ କିଚେନକୁ ଆସିଲି। ଆସିକି ଏବେ ସୋୟାବିନ୍ ଏଠି ସିଝେଇ ସାରିଲାଣି, କଡ଼େଇ ବସେଇ ଦେଇଛି। ବୋଉ ସେପଟେ ଅଟା ଚକଡ଼ୁଛନ୍ତି। ଚକଟି ସାରିଲେ ପୁରୀ ଛାଣିଦେବି। ଏବେ ତରକାରୀ ପାଇଁ ସବୁ ରେଡ଼ି କରିସାରିଲାଣି। ମସଲା ଆଉ ବାଟି ପାରିଲିନି, ଛେଚି ଦେଇଛି। ଛେଚା ମସଲା ଦେଇକି ସେମିତି କରିକି ଶାଶୁକୁ ଖାଇଦେବୁ। ସୋୟାବିନ୍ ସିଝେଇ ଦେଇଛି, ଏଠି ମସଲା ଛେଚି ଦେଇଛି। ଯାହା ଯେମିତି କରିକି ଖାଇଦେବା କଥା।
ଖାଇସାରି କେମିତି ରେଷ୍ଟ ନେବି ଯାଇକି। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି ଦିନ ସାରା ଗାଡ଼ିରେ ଧକଡ଼ ଚକଡ଼ ହେଇକି ଆସିକି। ଯାଉଛି ଫାଷ୍ଟ ରୋଷେଇ କରିନିଏ, କରିସାରି ଆପଣମାନଙ୍କ ସହିତ କଥା ହେବି। ଶ୍ରୀ ବି ଶୋଇପଡ଼ିଲାଣି।
ହ୍ୟାଲୋ ହ୍ୟାଲୋ, ମୁଁ ମିସ୍ କଲ୍ ମାରିକି ରଖିଥିଲି, ତୁ ମିସ୍ କଲ୍ ମାରି ରଖିଦେଇଥିଲୁ। ମୁଁ ଫୋନ୍ କଲୁ, ଦୁଇ ତିନିଟା ରିଙ୍ଗ କଲୁ, କାଟିଦେଲୁ। ମୁଁ କହିଲି କ'ଣ ଅନ୍ତରା ଆଉ କ'ଣ କରିବି? ମୁଁ କାଇଁ ମୋବାଇଲ ଲଗେଇଥିଲି? ଆଉ ମନେ ରହିବ କ'ଣ? ମୋ ମୁଣ୍ଡ ଏଇନା କିଛି କାମ କରୁନି। ମୋ ମୁଣ୍ଡ ମାନେ କ'ଣ ହେଉଛି? ମୁଁ ତ ଖାଇନା କିଛି, ଆଡ଼େ ଔଷଧ ଖାଇବି। ତା କହିଲା ମୋତେ ମିସ୍ କଲ୍ ମାରିଲା। କେତେ କେତେ ମିସ୍ କଲ୍ ମାରିଲା? ମିସ୍ କଲ୍ ମାରିଲା। ତୁ ଖାଇସାରିଲୁଣୁ?
ଏବେ ମୋର ସବୁ କାମ ସରିଲା, ମାନେ ଖାଇବା ପିଇବା ସରିଗଲା, ବାସନ ଫାସନ ସବୁ ମଜାମଜି କରିଦେଲି, କିଚେନ୍ ବି ପୁରା କ୍ଲିନ୍ କରିଦେଲି। କାହିଁକିନା ଯେହେତୁ ଏବେ ଶ୍ରୀ ଶୋଇଛି, ଯାହା ଏବେ ବି କରିହେବ, କାହିଁକିନା ଶ୍ରୀ ଉଠିଲା ପରେ ସକାଳ ମୋତେ କିଛି କରେଇଦେବନି। ତ ସେଥିଲାଗି ଏବେ ସବୁ ବାସନ ଫାସନ ମଜାମଜି କରିକି କିଚେନ୍ ସବୁ କ୍ଲିନ୍ କରିଦେଇକି ପଳେଇ ଆସିଲି। ଧୁଆ ଧୁଇ ବି ହେଇସାରିଲାଣି। ଏବେ ଯାଉଛି, ଶ୍ରୀ ତଳେ ଶୋଇଛି, ତାକୁ ଆଣିବି ଉପରକୁ। ବୋଉ ଖାଉଛନ୍ତି। ବୋଉଙ୍କର ଲେଟ୍ ଖାଇବା, ସେ ଟିଭି ଦେଖି ଦେଖି ଖାଇବେ। ତାଙ୍କର 12ଟା ରାତି ହେଇଯିବ ଖାଇବା ସରିଲା ବେଳକୁ। ମୁଁ ଆଣିକି ଶ୍ରୀକି ଉପରେ ଶୁଆଇବି, ବୋଉ ତାପରେ ଆସିବେ। ଆମେ ମା ଝିଅ ଶୋଇଥିବୁ, ବୋଉ ଆସିକି ଶୋଇବେ ଆମ ପାଖରେ। ତ ମୁଁ ଏବେ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯାହା ଯେମିତି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କେମିତି କ'ଣ ଲାଗିଲା ନିଶ୍ଚିତ ଜଣାଇବେ। ତ ଏବେ ରହୁଛି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ମୁଁ ଧୋଇକି ଆସିଥିଲି, ଓଦା ପର୍ଯ୍ୟନ୍ତ ଶୁଖିନି। ଯାଉଛି ଫାଷ୍ଟ ଶ୍ରୀକି ନେଇ ଆସେ। ରହୁଛି, ଟାଟା, ବାଏ ବାଏ।